ବାହାରେ ଖେଳୁଥିବା 3 ବର୍ଷର ନିଷ୍ପାପ ଶିଶୁକୁ ଟେକି ନେଇ ଦୁଷ୍କର୍ମ। ଘରେ କେହି ନଥିବା ବେଳେ ଭିନ୍ନ ଭିନ୍ନ ଆଳ ଦେଖାଇ 3 ବର୍ଷର ଶିଶୁକୁ ଘରକୁ ଡାକି ନେଇଥିଲା ଦୁଷ୍କର୍ମକାରୀ। ଏହାପରେ ଘଟାଇଥିଲା ଜଘନ୍ୟ କାଣ୍ଡ। ପରିବାର ଲୋକେ ଝିଅକୁ ବାହାରେ ଖେଳିବାକୁ ଛାଡ଼ିଥିବା ବେଳେ ଝିଅ କିନ୍ତୁ ଆଉ ଘରକୁ ଫେରିନଥିଲା। ପରେ ବହୁ ଖୋଜାଖୋଜି କରିବା ପରେ ପଡ଼ୋଶୀ ତଥା ଦୁଷ୍କର୍ମକାରୀର ଘରେ ଥିଲା 3 ବର୍ଷର ଶିଶୁଟି। ଶିଶୁଟି ଚିତ୍କାର କରିବାରୁ ପରିବାର ଲୋକେ ସେଠାରେ ପହଞ୍ଚିବା ପରେ ଭୟଭୀତ ହୋଇ ଦୁଷ୍କର୍ମକାରୀ ସନ୍ତୋଷ ଖୁଣ୍ଟିଆ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେବେ ପିଲାଟିକୁ ପରିବାର ଲୋକେ ତୁରନ୍ତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ଗିରଫ ହୋଇଛି 23 ବର୍ଷୀୟ ଦୁଷ୍କର୍ମକାରୀ। ତେବେ ଦୁଷ୍କର୍ମକାରୀ ସନ୍ତୋଷ ଜଣକ ଡ୍ରାଇଭର ଭାବେ କାମ କରୁଥିବା ବେଳେ ନିଶାସକ୍ତ ଅବସ୍ଥାରେ ଏଭଳି ଜଘନ୍ୟ କାଣ୍ଡ ଘଟାଇଛନ୍ତି। ସେଠାରେ କେହି ନଥିବାର ସୁଯୋଗ ନେଇ କବାଟ ଦେଇ ଶିଶୁଟିର ସହ ଦୁଷ୍କର୍ମ କରିଥିଲେ।
ସନ୍ଧ୍ୟା ସମୟରେ ସେ ତାଙ୍କର ଝିଆ, ଯାହାର ବୟସ ହେଉଛି 2.5 ବର୍ଷ, ତାକୁ ଯେତେବେଳେ ବାହାରକୁ ଖେଳିବାକୁ ପଠେଇଥିଲେ ଆଉ ସେ ଫେରିକି ଆସିନଥିଲେ। ତାକୁ ସେ ଯେତେବେଳେ ଖୋଜିବାକୁ ଗଲେ ଆଉ ତାକୁ ପାଇଲେନି। ତାଙ୍କୁ ପଚାରି ପଚାରିକି ଯେତେବେଳେ ସେ ଦେଖିଲେ ତ ତାଙ୍କର ପଡ଼ିଶା ଘରେ ଜଣେ ବ୍ୟକ୍ତି, ଯାହାର ନାମ ହେଉଛି ସନ୍ତୋଷ ଖୁଣ୍ଟିଆ, ତାହା ଘରକୁ ସେ ଗଲେ ଖୋଜିବାକୁ ଆଉ ତାଙ୍କର ଯେଉଁ ଛୁଆ ଅଛି, ଛୁଆକୁ ସେଠି ପାଇଛନ୍ତି। ଆଉ କଣ୍ଡିସନ ଯାହା ଦେଖିକି ତାଙ୍କୁ ଜଣା ପଡ଼ିଗଲା କି ତା ସାଙ୍ଗରେ କିଛି ଖରାପ ଜିନିଷ ହେଇଛି। ଆଉ ଇମିଡ଼ିଏଟଲି ତାକୁ ନେଇକି ତାଙ୍କର ଘରକୁ ଆସିଛନ୍ତି और ଆସିକି ତାଙ୍କର ପରିବାର ସହିତ ପୋଲିସ ଷ୍ଟେସନକୁ ପହଞ୍ଚିଛନ୍ତି। ପୋଲିସ ଷ୍ଟେସନରେ ସେ ଏୟାରଫିଲ୍ଡ ପୋଲିସ ଷ୍ଟେସନରେ ରିପୋର୍ଟ ଦେଇଛନ୍ତି। ଖବର ପାଇଲା ପରେ ଏୟାରଫିଲ୍ଡ ପୋଲିସ ଷ୍ଟେସନ ଗୋଟେ କେସ୍ ରେଜିଷ୍ଟର କରିଛି।
ତେବେ ବିଭିନ୍ନ ଯାଞ୍ଚ ପରେ ଏବେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା କ୍ୟାପିଟାଲ ହସ୍ପିଟାଲ ଅଧୀକ୍ଷକ ଦିଲ୍ଲୀପ ପଣ୍ଡା କହିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରି ସନ୍ତୋଷକୁ ଖୋଜାଖୋଜି ଆରମ୍ଭ କରିଥିଲା। ଏହାପରେ ଏୟାରଫିଲ୍ଡ ଥାନା ଅଞ୍ଚଳରୁ ଗତକାଲି ରାତିରେ ତାକୁ ଗିରଫ କରାଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଇଛି। ଡାକ୍ତରୀ ମାଇନା report, scientific report, police report ଆଧାରରେ ଅଭିଯୁକ୍ତଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତା ଆଇନ ଅନୁଯାୟୀ ମାମଲା ରୁଜୁ କରାଯିବ। ଏହାପରେ ତାଙ୍କ ବିରୁଦ୍ଧରେ କଠୋର ଦଣ୍ଡବିଧାନ ହେବ ବୋଲି ଆଇନ ବିଶେଷଜ୍ଞ ସୂଚନା ଦେଇଛନ୍ତି। ତେବେ ଏନେଇ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି ଯେ ଅଭିଯୁକ୍ତ ଜଣକ ନିଜ ସାଙ୍ଗ ସହ ଫେରାର ହୋଇ ପିପିଲି ଅଞ୍ଚଳକୁ ଚାଲିଯାଇଥିଲା। ଏୟାରଫିଲ୍ଡ ପୋଲିସ ସେଠାରେ ପହଞ୍ଚିବା ପରେ ଅଭିଯୁକ୍ତ ସେଠାରୁ ଫେରାର ହୋଇ ଅନ୍ୟତ୍ର ଚାଲିଯାଇଥିଲା। ଏହାପରେ ସେ ବିଭିନ୍ନ ସ୍ଥାନ ପରିବର୍ତ୍ତନ କରିବାକୁ ଲାଗିଲା। ମାତ୍ର ଘଟଣାର 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଗିରଫ କରାଯାଇ ତାଙ୍କ ମେଡିକାଲ ଚେକଅପ୍ କରାଯାଇଛି। ଏହାପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।